ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ଆପଣଙ୍କୁ କହିବି ଏମ୍ପ୍ଲୟମେଣ୍ଟ ରିସର୍ଚ୍ଚ ଏକ୍ସଚେଞ୍ଜ ତରଫରୁ ଯେଉଁ ଆସିଥିଲା ଲେଟରଟିଏ, ତ ପୁଣି ଗୋଟିଏ ଯେଉଁମାନେ ବ୍ୟାଙ୍କ ଡ୍ରାଫ୍ଟ କରିଛନ୍ତି ସେମାନଙ୍କ ପାଇଁ ଗୋଟିଏ ଲେଟର ଆଉ ଗୋଟିଏ ଆସିସାରିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଏବଂ ଏହି ଲେଟର ଯଦି ଆପଣ ବ୍ୟାଙ୍କ ଡ୍ରାଫ୍ଟ କରୁଛନ୍ତି ତ ଆପଣଙ୍କ ପାଇଁ ଟ୍ରେନିଂ ଲେଟର ଯାହାକି ଆସିସାରିଛି, ତ ନିହାତି ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ କହିବାକୁ ଚାହୁଁଛି ଲେଟରଟି କ'ଣ ଏବଂ କ'ଣ ସେଇ ଲେଟରରେ ଲେଖା ହେଇଛି ପୁରା ଡିଟେଲ୍ସ କହିବି ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲେଟରଟି ଏହିପରି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଯାହାକି ଆସିଛି। ତ ମୁଁ ଯେପରି ଏଠାରେ ଦେଖିଲି କି ଏହିପରି କିଛିଟା ଆସିଯାଇଛି, ତ ଆପଣ ବି ମଧ୍ୟ ଦେଖିପାରୁଥିବେ। ଏଠାରେ ଆପଣଙ୍କୁ ଏହି ଲେଟରଟି ଓପେନ୍ କଲା ମାତ୍ରେ ଆପଣଙ୍କୁ ଗୋଟିଏ ଲେଟର ଆସିବ, ସେଠାରେ ଆପଣଙ୍କୁ ଗୋଟିଏ ଫର୍ମ ଦିଆଯାଇଛି। ତ ଫର୍ମରେ କ'ଣ କରିବେ ନା, ଆପଣ ଫର୍ମଟିକୁ ଯେଉଁମାନଙ୍କୁ ମିଳିଛି ତ ସେମାନେ ଯାହାକି ଡିଟେଲ୍ସ ସେଇ ଫର୍ମଟି ପଢ଼ିବେ, କାହିଁକିନା ସେ ଫର୍ମରେ ଲେଖା ହେଇଛି ଯଦି ଆପଣ ଟ୍ରେନିଂ କେବେ ହେବ, କେତେ ଟଙ୍କା ଆପଣଙ୍କୁ ଯାହାକି ଟ୍ରେନିଂ ଫିସ୍ ଦେବାକୁ ପଡ଼ିବ, କେତେ ମାସେ ଟ୍ରେନିଂ ହେବ ଏବଂ ବ୍ୟାଙ୍କ ଯାହାକି ଆପଣ ବ୍ୟାଙ୍କ ଡିଟେଲ୍ସ ଦେବେ, କ'ଣ କ'ଣ ଜେରକ୍ସ ଦେବେ, ପୁରା ଡିଟେଲ୍ସ ଲେଖା ହେଇଛି। ତ ସେଇ ଫର୍ମଟିରେ ଯାହାକି ଆପଣ ପଢ଼ିବେ, ସେଥିରେ ତା ସହିତ ସେଠାରେ ଫଟୋ ଗୋଟିଏ ଫଟୋ ପେଷ୍ଟ କରିବେ, ଫଟୋ ଦେଖିବେ କେତୋଟି ଲେଖା ହେଇଛି, ଦୁଇଟି ଫଟୋ ପେଷ୍ଟ କରିବେ, ଫଟୋ ଉପରେ ସିଗ୍ନେଚର୍ କରିବେ, ସବୁ ଡିଟେଲ୍ସ ଲେଖା ହେଇଛି, ଆପଣଙ୍କ ଠିକଣା ସବୁ ଡିଟେଲ୍ସ ଦେଇକି ପୁଣି ଆପଣଙ୍କୁ ଯାହାକି ଏମ୍ପ୍ଲୟମେଣ୍ଟ ରିସର୍ଚ୍ଚ ଏକ୍ସଚେଞ୍ଜରେ ଯାହାକି ବ୍ୟାଙ୍କ ଡ୍ରାଫ୍ଟ କରିବେ, କେତେ ଟଙ୍କା ଆପଣଙ୍କୁ ପୁରା ଫୁଲ୍ ସେ ପଢ଼ିବାକୁ ପଡ଼ିବ। ତ ମୁଁ ତାହାର ଭିଡ଼ିଓ ଯାହାକି ଆଗକୁ ଆଣିବି। ତ ପ୍ରଥମେ ତ ଆପଣଙ୍କୁ କହିବାକୁ, ଆପଣ ଚାହୁଁଛନ୍ତି ଯଦି ତାହାର ଫୁଲ୍ ଡିଟେଲ୍ସ କିପରି ଫର୍ମ ଫିଲ୍ଅପ୍ କରିବି ତାହାର ଡିଟେଲ୍ସ ଭିଡ଼ିଓ ଗୋଟିଏ ଆଣିବାକୁ ଚାହେଁ, ତ ଯଦି ଆପଣ କମେଣ୍ଟ କରିବେ ତ ମୁଁ ଆପଣଙ୍କୁ ଆଣିବି। ତା ସହିତ ଗୋଟିଏ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ ମଧ୍ୟ, କାହିଁକିନା ଏମ୍ପ୍ଲୟମେଣ୍ଟ ରିସର୍ଚ୍ଚ ଏକ୍ସଚେଞ୍ଜ ଗୋଟିଏ ଗୋଟିଏ ପରେ ଗୋଟିଏ ଗୋଟିଏ ଭିଡ଼ିଓ ମୁଁ ଦେବାକୁ ଚାହୁଁଛି ଆପଣଙ୍କୁ। ତ ନିହାତି ଗୋଟିଏ ଗୋଟେ ଲାଇକ୍ କରନ୍ତୁ ଏବଂ କେତେ ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ କରିବେ ଏବଂ ଡାଇରେକ୍ଟ ମୁଁ ଆପଣଙ୍କୁ ବ୍ୟାଙ୍କରେ ବ୍ୟାଙ୍କ ଡ୍ରାଫ୍ଟ କରିକି ମଧ୍ୟ ଏଥର ଦେଖେଇଦେବି। ତ ନିହାତି ଗୋଟିଏ ଗୋଟେ କମେଣ୍ଟ କରନ୍ତୁ ଏବଂ ଯେଉଁମାନଙ୍କ ପାଖକୁ ଏହି ଲେଟରଟି ଆସିଛି, ଯେଉଁମାନେ DD କରିଥିଲେ ଏବଂ ଯେଉଁମାନଙ୍କ ପାଖକୁ ଆସିନାହିଁ ତ ନିହାତି ଆମକୁ କମେଣ୍ଟ କରନ୍ତୁ। ଏବଂ ଯେଉଁମାନେ ଭାବୁଛନ୍ତି DD କରିବେ କି ନାହିଁ, ତ DD ନିହାତି କରିନିଅନ୍ତୁ, କାହିଁକିନା ଏହିପରି ତ ଆପଣ ବହୁତ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି ଯାହାକି ଚକୋଲେଟ୍ ବିସ୍କୁଟ୍ ଖାଇକି। ଯଦି ଆପଣ ଏଇ ଗୋଟିଏ DD କରିଦେଉଛନ୍ତି 370, ଯଦି ଆପଣଙ୍କୁ ଏହିପରି ଲେଟରଟି ଆସିଯାଉଛି ତ ଆପଣ ଯାହାକି ଏହିପରି ମାନେ ଟ୍ରେନିଂ ପାଇଁ ଫର୍ମ ପାଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେଲା ପରେ ଧନ୍ୟବାଦ ଆପଣଙ୍କୁ। ତା ସହିତ ଗୋଟିଏ ଗୋଟେ ଲାଇକ୍ କରନ୍ତୁ ଏବଂ ନିହାତି ଆମକୁ କମେଣ୍ଟ କରନ୍ତୁ କି ଯେଉଁମାନଙ୍କ ପାଖକୁ ଆସିଛି କି ନାହିଁ ଏହି ଫର୍ମଟି। ତ ନିହାତି ଲାଇକ୍ କରନ୍ତୁ।